ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ମୁଁ ଗୋଟେ ଇଜି ମେକଅପ୍ ଟ୍ୟୁଟୋରିଆଲ୍ କରିକି ଆପଣଙ୍କୁ ଦେଖେଇବି, କେମିତି ଅତି ସହଜରେ କମ୍ ସମୟରେ ଆମେ ମେକଅପ୍ କରିପାରିବା। ତେଣୁ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ମୁଁ ଫେସ୍ ୱାଶ୍ରେ ମୁହଁକୁ ଭଲ ଭାବେ ଧୋଇ ନେଇଛି। ବର୍ତ୍ତମାନ ମୁଁ ମଶ୍ଚରାଇଜର ନେଇ ମୁହଁରେ ଭଲ ଭାବେ ଲଗାଇବି। ଏଇ ମଶ୍ଚରାଇଜର ଲଗାଇଲେ ସ୍କିନ୍ଟା ଟିକେ ସ୍ମୁଥ୍ ହେଇଯିବ, ଆମ ମେକଅପ୍ଟା ଭଲ ଭାବେ ମୁହଁରେ ସ୍ପ୍ରେଡ୍ ହେବ। ମୁଁ କୌଣସି ପ୍ରାଇମର ନ ନେଇ ଆଲୋଭେରା ଜେଲ୍କୁ ନେଇଛି। ଆଲୋଭେରା ଜେଲ୍କୁ ଲଗାଇଦେଲେ କ'ଣ ହେବ ନା, ଏହା ପ୍ରାଇମର ପରି କାମ କରିବ। ଆମର ମେକଅପ୍ର କୌଣସି ବ୍ୟାଡ୍ ଇଫେକ୍ଟ ଆମ ସ୍କିନ୍ ଭିତରକୁ ଯିବନି ଏବଂ ମେକଅପ୍ ମଧ୍ୟ ଭଲ ଭାବେ ସ୍ପ୍ରେଡ୍ ହେବ। ଏବେ ମୁଁ ଫିଟ୍ ମିର ଫାଉଣ୍ଡେସନର ଗୋଟେ ଡ୍ରପ୍ ନେଲି। ଏହାକୁ ମୁଁ ଭଲ ଭାବେ ଡଟ୍ ଡଟ୍ କରି ପୁରା ମୁହଁରେ ଏବଂ ବେକରେ ସ୍ପ୍ରେଡ୍ କରିନେବି। ହାତରେ ଭଲ ଭାବେ ବ୍ଲେଣ୍ଡ କରିନେବି, କାରଣ ବ୍ରସ୍ ୟୁଜ୍ କରିବାକୁ ମୋତେ ଭଲ ଲାଗେନି। ବ୍ରସ୍ରେ ମୋତେ ଟିକେ କମ୍ଫର୍ଟେବଲ୍ ଲାଗେନି। ତେଣୁ ମୁଁ ହାତରେ ଭଲ ଭାବେ ବ୍ଲେଣ୍ଡ କରିନେବି। ପୁରା ମୁହଁକୁ ଏହିପରି ଭାବେ ମସାଜ କରିନେବି। ଆମେ ଯଦି ଶୀତଦିନେ ମେକଅପ୍ କରୁଛେ ବା ଆମର ସ୍କିନ୍ ଯଦି ଡ୍ରାଏ ଅଛି, ତେବେ ଲିକ୍ୱିଡ଼ ଫାଉଣ୍ଡେସନ୍ ହିଁ ସବୁଠୁ ଭଲ। ଆମେ ଯେଉଁ ବାର୍ ଫାଉଣ୍ଡେସନ୍ ନ ନେଇ ଲିକ୍ୱିଡ଼ ଫାଉଣ୍ଡେସନ୍ ନେବା ଉଚିତ। ବର୍ତ୍ତମାନ ମୁଁ ଟିକେ ଲିପ୍ରେ ଲିପ୍ ବାମ୍ ଲଗେଇଦେଲି। ଏମିତି କଲେ ଲିପଷ୍ଟିକ୍ ଲଗାଇବା ପୂର୍ବରୁ ଓଠ ଟିକେ ନରମ ହେଇଯାଏ ଏବଂ ଲିପଷ୍ଟିକ୍ଟା ଭଲ ଭାବେ ରୁହେ। ଏବେ ଟିକେ କନସିଲର ଲଗେଇଦେବା। ଯଦି ଅଣ୍ଡର I ଟିକେ ଡାର୍କ ଅଛି ବା କୌଣସି ଡାର୍କ ସ୍ପଟ୍ ମୁହଁରେ ଅଛି, ତାହେଲେ ଲଗେଇବେ, ନହେଲେ ଆପଣ ସ୍କିପ୍ ବି କରିପାରନ୍ତି। ବର୍ତ୍ତମାନ ତାକୁ ଆମେ ହାତରେ କିମ୍ବା ଏମିତି ବିୟୁଟି ବ୍ଲେଣ୍ଡର ସ୍ପଞ୍ଜ ଯେଉଁ ଆସୁଛି, ତା ଦେହରେ ଆମେ ଭଲ ଭାବେ ସ୍ପ୍ରେଡ୍ କରିନେବା। ବର୍ତ୍ତମାନ ଆମେ କମ୍ପାକ୍ଟ ପାଉଡ଼ର ନେଇଯିବା। କେଉଁ ବି କମ୍ପାକ୍ଟ ପାଉଡ଼ର ଯେଉଁଟା ଆପଣଙ୍କୁ ଭଲ ଲାଗେ, ସେଇଟା ନେଇଯିବେ। ଏଇଟା ଫାଇନାଲ୍ ଟଚ୍ ଦେଇଦେବେ। ମୁହଁ ଭଲ ଭାବେ ଏହିପରି ଭାବେ ଆମେ ସ୍ପ୍ରେଡ୍ କରିନେବା। ସ୍ପଞ୍ଜ ସାହାଯ୍ୟରେ ଏହିପରି ଆମେ ଭଲ ଭାବେ ସ୍ପ୍ରେଡ୍ କରିନେବା। ବର୍ତ୍ତମାନ ମୁଁ ନେଇଛି I shadow. I shadow ପସନ୍ଦ ନୁହେଁ, ମୁଁ ଅଳ୍ପ ଟିକେ ହାଲକା କେବଳ ନେଇଛି I shadow. ଆଉ ଟିକେ ପିଙ୍କ କଲର୍ର I shadow ମୁଁ ନେଇଛି ଏବଂ ତାର ସାଇଡ଼୍ ଟିକେ ଆଖିର ଏଣ୍ଡ ପର୍ସନଟାକୁ ଟିକେ ଆଉ ହାଇଲାଇଟ୍ କରିବା ପାଇଁ ମୁଁ ମୋ ଡ୍ରେସ୍କୁ ମ୍ୟାଚ୍ କରିକି ଟିକେ ଗ୍ରୀନ୍ କଲର୍ ନେଇଛି। ବେଶୀ କିଛି ନ କରି ଏମିତି ଗୋଟେ କିମ୍ବା ଦୁଇଟା ଷ୍ଟେପ୍ରେ ଆପଣ I shadow ଲଗେଇ ନେବେ। ଏବେ ମୁଁ ନେଇଛି ଆଇଲାଇନର୍। ଆଇଲାଇନର୍ ଯଦି ଆପଣଙ୍କୁ ପସନ୍ଦ ନୁହେଁ, ତେବେ ଖାଲି କାଜଲ ମଧ୍ୟ ଲଗାଇ ପାରିବେ। ମୁଁ ଆଇଲାଇନର୍ ଟିକେ ଆଗ ଲଗେଇ ନେବି। ତାପରେ ମୁଁ ଏଠି କାଜଲ ନେଇଛି। ମୁଁ ଏଠି ନେଇଛି ଲାକ୍ମିର ଆଇକନିକ୍ କାଜଲ। ଟିକେ କାଜଲ ଲଗେଇ ନେବି। ଏଇଟାକୁ ଆପଣ ନିଜ ପସନ୍ଦ ଅନୁସାରେ ଟିକେ ମୋଟା କିମ୍ବା ପତଳା କରିକି ଲଗେଇ ପାରିବେ। ଏବେ ଟିକେ ମସ୍କାରା ଲଗେଇ ନେବା। ଆଇଲେସ୍ ବା ଆଖି ପତା ଗୁଡ଼ା ଟିକେ ଭଲ ଲାଗିବ, ଟିକେ ମୋଟା ମୋଟା ଦେଖାଯିବ। ଏବେ ମୁଁ ନେଲି ଡିପ୍ ମେରୁନ୍ କଲର୍ ଲିପଷ୍ଟିକ୍। ଏବେ ଲିପଷ୍ଟିକ୍ ଲଗେଇ ନେବି। ଲିପଷ୍ଟିକ୍ ଲଗାଇବା ପାଇଁ ମୋତେ ସେପାରେଟ୍ ଲିପ୍ ଲାଇନର୍ ଦରକାର ନାହିଁ। ମୁଁ ଲିପଷ୍ଟିକ୍ରେ ପ୍ରଥମେ ଡ୍ର କରିନେବି ଏବଂ ତାପରେ ଭରି ନେବି। ମୋର ହେଇଗଲା କାମ। ଏବେ ମୁଁ ଲିକ୍ୱିଡ଼ ସିନ୍ଦୁର ଟିକେ ଲଗେଇ ନେଲି ଏବଂ ମୋର ବିନ୍ଦି ଲଗେଇ ନେଲି। ମୋର ମେକଅପ୍ ଓଭର। ଯଦି ଆପଣଙ୍କୁ ପସନ୍ଦ, ତେବେ ଆପଣ ବ୍ଲସ୍ ଆଉ ହାଇଲାଇଟର ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ, ଅତି ସହଜରେ କମ୍ ଷ୍ଟେପ୍ ଫଲୋ କରି ଆମେ ମେକଅପ୍ କରିନେଲେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ଆଜି ପାଇଁ ଏତିକି ରହିଲି।